ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ମାଣ୍ଡିଆ ବରା। ଏହାକୁ ବନାଇବା ବହୁତ ସହଜ ମଧ୍ୟ ଓ ଖାଇଲେ ମଧ୍ୟ ଦେହ ପାଇଁ ବହୁତ ଭଲ। ତେବେ ମୋ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଓ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମାଣ୍ଡିଆ ବରା। ମାଣ୍ଡିଆ ବରା ପାଇଁ ମୁଁ ଗୋଟିଏ ପାତ୍ର ନେଲି ଓ ସେଥିରେ ଗୋଟେ ଗିନା ବିରି ବତୁରେଇ ଦେଉଛି। ଆପଣମାନେ ଚାହିଁଲେ କପ୍ରେ ମଧ୍ୟ ମାପ କରି ବତୁରେଇ ପାରିବେ। ଏବେ ସେହି ଗିନାରେ ମାଣ୍ଡିଆ ଗୋଟେ ଗିନା ମଧ୍ୟ ବତୁରେଇ ଦେଉଛି। ଏହାକୁ ବତୁରେଇବା ପାଇଁ ମୁଁ 4 5 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ି ଦେଇଛି। ଏବେ ବିରିକୁ ଭଲ ଭାବରେ ଧୋଇ ଦେଉଛି। ଏମିତି ଭାବରେ ବିରିର ଚୋପା ବାହାର କରିଦେଇପାରିବେ। ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ମୁଁ ଚୋପା ଥିଲା ବିରିକି ନେଇ କରୁଛି। ଏବେ ଏମିତି ଭାବରେ ଚୋପା ଛଡ଼େଇ ଦେବେ ଓ ମାଣ୍ଡିଆକୁ ମଧ୍ୟ ଭଲ ଭାବରେ ମୁଁ ଧୋଇ ରଖିଦେଇଛି। ଏବେ ଦେଖନ୍ତୁ, ମାଣ୍ଡିଆ ମଧ୍ୟ ବତୁରିଲା ପରେ କେମିତି ଫୁଲିକି ରହିଛି। ବିରି ମଧ୍ୟ କେତେ ସୁନ୍ଦର ଭାବରେ ଫୁଲି ଫୁଲି ଯାଇଛି। ଏବେ ବିରିକି ମୁଁ ଶିଳରେ ବାଟି ଦେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। ମୁଁ ଶିଳରେ ବାଟି କରୁଛି। ଏମିତି ସବୁ ବିରିକି ମୁଁ ଭଲ ଭାବରେ ବାଟି ରଖି ଦେଉଛି। ବିରିକି ଏମିତି ଚିକଣ କରି ବାଟି ଦେବେ। ମୁଁ ଏମିତି କରି ବିରିକି ଭଲ ଭାବରେ ବାଟି ରଖି ଦେଉଛି। ଦେଖନ୍ତୁ, ଏମିତି ଭାବରେ ସବୁ ବିରିକି ବାଟି ରଖିଦେବି। ଏବେ ଏମିତି ବିରି ବାଟି ସାରିଲା ପରେ ଏବେ ମାଣ୍ଡିଆକୁ ମଧ୍ୟ ବାଟି ଦେଉଛି। ବେଶୀ ପାଣି ଦେବେନି, ପାଣି ଦେଲେ ପାଣିଆ ହେଇଯିବ, ବେଟରଟା ଭଲ ଭାବରେ ହେବ ନାହିଁ। ମାଣ୍ଡିଆକୁ ମଧ୍ୟ ମୁଁ ବାଟି ଦେଉଛି। ଏମିତି ଅଳ୍ପ ଅଳ୍ପ କରି ପାଣି ଦେଇ ଭଲ ଭାବରେ ବାଟି ଦେବେ। ମାଣ୍ଡିଆକୁ ମଧ୍ୟ ଏମିତି ଭାବରେ ବାଟିକି ସବୁ ମାଣ୍ଡିଆକୁ ଭଲ ଭାବରେ ରଖି ରେଡ଼ି କରି ରଖି ଦେଉଛି। ଏବେ ମାଣ୍ଡିଆ ରେଡ଼ି ହୋଇଗଲା। ଦେଖନ୍ତୁ, ଏମିତି ଭାବରେ ମାଣ୍ଡିଆକୁ ମଧ୍ୟ ବାଟି ଦେବେ। ମୁଁ ଏବେ ବିରିକି ଭଲ ଭାବରେ ବାଟି ରଖିଦେଇଥିଲି। ଏବେ ଏହାକୁ 10 ମିନିଟ୍ ପାଇଁ ଭଲ ଭାବରେ ଫେଣି ଦେଉଛି। ବିରିକି ଯେତିକି ଫେଣିବ, ପିଠାଟା ସେତିକି ନରମ ବା ସଫ୍ଟ ହୋଇଥାଏ। ଦେଖନ୍ତୁ, ଏମିତି ଭାବରେ ବିରିକି ଭଲ ଭାବରେ ଫେଣି ଦେବେ। ଦେଖନ୍ତୁ, ବିରିକି ଯେତିକି ଭଲ ଭାବରେ ଫେଣିବେ, ପିଠାଟି ସେତିକି ନରମ ହୋଇଥାଏ। ମୁଁ ଏମିତି ବିରିକି ଫେଣି ଦେଉଛି। ଏବେ ଗୋଟେ ମଗ୍ରେ ପାଣି ନେଇ ଦେଖୁଛି, ବିରି ଭଲ ଭାବରେ ଫେଣିଗଲାଣି। ବିରି ଫେଣ ହେଲେ ପାଣିରେ ଭଲ ଭାବରେ ଭାସିବ। ଏବେ ସେଥିରେ ମାଣ୍ଡିଆକୁ ଭଲ ଭାବରେ ଗୋଳେଇ ରଖି ଦେଉଛି। ଦେଖନ୍ତୁ, ଏମିତି ଭାବରେ ବିରି ଆଉ ମାଣ୍ଡିଆକୁ ଭଲ ଭାବରେ ଗୋଳେଇ ରଖିଦେବେ। ମାଣ୍ଡିଆ ଆମ ଦେହ ପାଇଁ ବହୁତ ଭଲ। ନିଶ୍ଚୟ ମାଣ୍ଡିଆରେ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଆନ୍ତୁ, ଏହା ଦେହ ପାଇଁ ଭଲ ହୋଇଥାଏ। ଏବେ ଭଲ ଭାବରେ ମୁଁ ଗୋଳେଇ ରଖି ଦେଉଛି। ଏବେ ଏହାକୁ 4 ଘଣ୍ଟା ପାଇଁ ଢାଙ୍କୁଣୀ କଭର୍ କରି ରଖି ଦେଉଛି।
ଓ ଢାଙ୍କୁଣୀ ଖୋଲି ଦେଉଛି। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଲି ହେଇ ଆସିଲାଣି। ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି ଓ ପିଆଜ ପତ୍ର ଅଳ୍ପ କାଟିକି ଦେଇଦେଇଛି। ଛେଚା ଅଦା 1 ଇଞ୍ଚର ଦେଇଦେଇଛି ଓ ଧନିଆ ପତ୍ର ଅଳ୍ପ ମଧ୍ୟ କାଟିକି ଦେଇଦେଉଛି। ଓ ଅଳ୍ପ ଜିରା ମଧ୍ୟ ହାଫ୍ ଚାମଚ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ତିଆରି କରିବା ପାଇଁ ଚାହାନ୍ତି, ସେଥିରେ ଖାଇବା ସୋଢ଼ା ଦେଇପାରିବେ। ମୁଁ ଖାଇବା ସୋଢ଼ା ଦେଉନି। ଏହାକୁ 4-5 ଘଣ୍ଟା ରଖିଦେଲେ ଭଲ ଭାବରେ ପିଠାଟି ନରମ ହୋଇଥାଏ ମଧ୍ୟ। ଦେଖନ୍ତୁ କେମିତି ମୁଁ ଭଲ ଭାବରେ ଏବେ ଗୋଳେଇ ଦେଇଛି। ବେଶୀ ପାଣି କରିବେନି, ପାଣି କଲେ ପିଠାଟି ଭଲ ଭାବରେ ହେବନି। ଏବେ ଚୁଲିରେ ତେଲ ଆଗରୁ ବସାଇ ଦେଇଥିଲି, ତେଲ ତାତିଗଲାଣି। ମୁଁ ଏବେ ପିଠାକୁ କରୁଛି। ଏମିତି ଭାବରେ ସବୁ ପିଠାକୁ କରିବେ। ଏବେ ପିଠାକୁ ମୁଁ ଓଲଟାଇ ଦେଉଛି। ଏମିତି ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଠାକୁ ଭଲ ଭାବରେ ଓଲଟାଇ ଦେବେ। ପିଠାଟି ଯେମିତି ଦୁଇ ପଟେ ଭଲ ଭାବରେ ସିଝିଥିବ। ଦେଖନ୍ତୁ, ପିଠାଟି ଏବେ ମଧ୍ୟ ହେଇଗଲାଣି। ଏବେ ପିଠାକୁ ମୁଁ ବାହାର କରି ରଖି ଦେଉଛି। ଏମିତି ଭାବରେ ମୁଁ ଆର ପିଠା ମଧ୍ୟ ସବୁ କରି ରଖି ଦେଉଛି। ଦେଖନ୍ତୁ, ଏମିତି କରି ପିଠାକୁ ତିଆରି କରିବେ। ତାହେଲେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଏବେ ରେଡ଼ି ହେଇଗଲା ମାଣ୍ଡିଆ ବରା। ମୁଁ ଏମିତି ଭାବରେ ସବୁ ବରା ବନାଇଛି। ଦେଖନ୍ତୁ, ମୁଁ ପିଠାକୁ ଏବେ ଭାଙ୍ଗି ଦେଉଛି। କେତେ ନରମ ସଫ୍ଟ ମଧ୍ୟ ହୋଇଛି। ଏହାକୁ ଆପଣମାନେ ଚାହିଁଲେ ଟମାଟୋ ଖଟା କିମ୍ବା ଘୁଗୁନି ଦ୍ୱାରା ଖାଇପାରିବେ। ମୁଁ ଘୁଗୁନି ଦ୍ୱାରା ଏହାକୁ ରେଡ଼ି କରିଛି। ଏବେ ଏହାକୁ ମୁଁ ଖାଉଛି। ଆପଣମାନେ ନିଶ୍ଚୟ ମାଣ୍ଡିଆ ବରା ତିଆରି କରି ଖାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।